ଗୋଟେ ହୋଟେଲରେ ପଡ଼ିଥିଲେ। ବାଇ ଇଲେକ୍ସନରେ ସିପାଥି ଭୋଟରେ ଆସିଲେ, ମନ୍ତ୍ରୀ ହେଲେ ସେଣ୍ଟରରେ। ମହାଶୂନ୍ୟରେ ବାଜପେୟୀ ଫଟୋ ମାରିକିରି 9 ବର୍ଷ ରହିଲେ ଓଡ଼ିଶାର ମନ୍ତ୍ରୀ, ବିଜେପି କୋଆଲିସନ୍ ମିନିଷ୍ଟର। କିନ୍ତୁ ତାପରେ ଯେତେବେଳେ ଏ ଷ୍ଟେବୁଲ୍ ହେଇଗଲେ, ଆର୍ଥିକ ଷ୍ଟେବୁଲ୍ ହେଇଗଲେ, ସଂଗଠନ ଷ୍ଟେବୁଲ୍ ହେଇଗଲେ, ଆଙ୍କୁ ଗେଟ୍ ଆଉଟ୍ କଲେ ବିଜେପିକି। କିନ୍ତୁ ଗେଟ୍ ଆଉଟ୍ କଲେ ମଧ୍ୟ ଏପର୍ଯ୍ୟନ୍ତ ବିଜେପି ପ୍ରୀତି ସେ ଛାଡ଼ି ନାହାନ୍ତି। କାରଣ ଲୋକସଭାରେ ଯେତେ ବିଜେପିର ବିଲ୍ ଆସିଛି, ଫୁଲ୍ ସମର୍ଥନ କରିଛନ୍ତି। ଯେତେ ପଲିସି ଆସିଛି, ସମର୍ଥନ କରିଛନ୍ତି। ରାଜ୍ୟସଭାରେ ଯେତେ ପଲିସି ଆସିଛି, ସମର୍ଥନ କରିଛନ୍ତି। ଏଇନା ମଧ୍ୟ କରୁଛନ୍ତି। ଭାରତ ସରକାର ଉପରେ 1,92,000 କୋଟି ଟଙ୍କା ବାକି ସରକାରଙ୍କର, ବିଦ୍ୟୁତ ବାବଦରେ, ପିଇବା ପାଣି ବାବଦରେ, ରୋଡ଼ ବାବଦରେ, ହେଲ୍ଥ ବାବଦରେ, ଏଜୁକେସନ୍ ବାବଦରେ ଡିମାଣ୍ଡ ନାହିଁ କି ହକ୍ ମଧ୍ୟ ମାଗିବାର ଶକ୍ତି ୟାଙ୍କର ନାହିଁ। ତାଙ୍କ ପାଖେ ଏତେ ଜୋରରେ ସରେଣ୍ଡର କରିଛନ୍ତି, କାଳେ ଇଡି ସିବିଆଇ ପୁରେଇ ଦେବେ କି ମୋ ଘରେ, ମୁଁ ଯେଉଁ ଅପାର ସମ୍ପତ୍ତି ଉପାର୍ଜନ କରିଛି ପଦାକୁ ଆସିଯିବ। ତେଣୁ ସେ ସରେଣ୍ଡର କରି ରହିଛନ୍ତି। ନୀତିଶ ଆସିବେ, କୌଣସି ଭିଜିଟ୍ କରି ଯିବେ, ମୂଲ୍ୟ କିଛି ନାହିଁ, କିଛି ମୂଲ୍ୟ ନାହିଁ। ସେ ଟିମ୍ ଆସୁଛି, ବୁଲୁଛି ଚାରିଆଡ଼େ, ଓଡ଼ିଶା ବି ଆସିବ। ମହାନଦୀ ଉପରକୁ ଯାଇଥିଲେ, ସାଇଟିକି ଯାଇଥିଲେ, ଯେଉଁଠି ବନ୍ଧ ପଡ଼ିଛି ଯାଇଥିଲେ, ମୂଲ୍ୟ କିଛି ନାହିଁ। କାହିଁକି ନା ଯେତେବେଳେ ମୁଁ ଆରମ୍ଭ କଲେ ଛତିଶଗଡ଼, ତାଙ୍କ ଚିଫ୍ ଇଞ୍ଜିନିୟର, ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? 42,000 କୋଟି ଖର୍ଚ୍ଚ କରିକି ସେ ବନ୍ଧ ପକେଇଛି। ଆଙ୍କ କଥାରେ ଏଇନା ଭାଙ୍ଗିଦେବ ନା ଟ୍ରିବ୍ୟୁନାଲ ଭାଙ୍ଗିଦେବ? କେହି ଭାଙ୍ଗି ପାରିବେନି। ଅଲ୍ଟରନେଟ୍ ଆମେ କହିଲୁ, ତମେ ତଳେ ମହାନଦୀରୁ ଗୋଟେ ବନ୍ଧ କରିଦିଅ, 17,000 କୋଟି ଖର୍ଚ୍ଚ ହେବ, ବିଧାନସଭାରେ କହିଛ, ଆମ ପାଣି ଆମ ରହିଯିବ, ଆମେ ଚାଷ କରିପାରିବା, ପିଇବା ପାଣି ଦେଇପାରିବା, ଇଣ୍ଡଷ୍ଟ୍ରିକି ଦେଇପାରିବା, ଭଲ ହେବ। କିଛି ନାହିଁ, ଏ ଗୋଟେ ଫମ୍ପା ଖାଲି। କେବଳ ଯେଉଁ ପେପରକୁ ଦେଖିବ ଫଟୋ, ଯେଉଁ ଟିଭିକି ଦେଖିବ ମୋଦିର, କିଛି ନାହିଁ। ଏକମାତ୍ର ଯଦି ତଳେ ବନ୍ଧ ପଡ଼ିବ ମହାନଦୀରେ, ଆମେ ସୁଫଳ ପାଇବା, ପାଣି ପାଇବା। ସେଗୁଡ଼ା ଖାଲି ପ୍ରହସନ, ଖାଲି ଡ୍ରାମା, ଏଗୁଡ଼ା ଅଭିନୟ, ଏହାର ମୂଲ୍ୟ କିଛି ନାହିଁ, କିଛି ହବାର ନାହିଁ। ଯଦି ବନ୍ଧ ପଡ଼ିବ ତାହେଲେ କିଛି ହେବ, ତା ନହେଲେ କିଛି ହବାର ନାହିଁ। ମୋଦି ଦେଇଦେବ, ମୋଦି ଦେଇଦେବ। ଶରତ ପାୱାରଟାକୁ ଆଦାନୀ ଦେଖୁନ ମିଟ୍ କରି କେମିତି ନଟର ପଟର କଲି, କାଲି ସେ ଇସ୍ତଫା ଦେଇଛି ବିଜେପିରେ ପଶିବ ବୋଲି ଆଦାନୀ କଥାରେ। ଆଦାନୀକି ଫେର ଲୋନ୍ ଦେଇଦେବେ। LIC ଦେଲା, ବ୍ୟାଙ୍କ ମାନେ ଦେଲେ, ଫେର ସର୍ଟ ତାର, ଫେର 20,000 କୋଟି ଟଙ୍କା ଲୋନ୍ ନେବ। ମୋଦି ଥିଲା ପର୍ଯ୍ୟନ୍ତ ଆଦାନୀକି ନିଶ୍ଚିନ୍ତ ଦେବ, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ଆସିବ 2024ରେ, ଆଦାନୀଠୁ ମୂଳ ସହ ଆଦାୟ କରାଯିବ। ସମ୍ବଲପୁରରେ ଯେଉଁ ହିଂସା ପାଇଁ କେବଳ ବିଜେପି ଦାୟୀ। ମହାବୀରଙ୍କ ନାଁରେ ଟେକା ପକେଇଲେ, ବୋଲୁଅ ପକେଇଲେ, ଲାଠିଚାର୍ଜ କଲେ, ଦଙ୍ଗା କଲେ, କିନ୍ତୁ ସେଭଳିଆ ଦଙ୍ଗା କିଛି ହେଇନି ଓଡ଼ିଶାରେ। ଶାନ୍ତିପ୍ରିୟ ରାଜ୍ୟ ଆମ ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ। ମିଛରେ ଗୋଟେ ଶୋ ଡ୍ରାମା କର୍ଫ୍ୟୁ କ'ଣ? କେତେ ନମ୍ବର ସେଠି କେତୁଟା ଦଙ୍ଗାରେ ଇଞ୍ଜୋର୍ଡ଼ ହେଇଛନ୍ତି, କେତୁଟା ହସ୍ପିଟାଲାଇଜ୍ ହେଇଛନ୍ତି? କିଛି ନାହିଁ। ଡେଲି ତାହେଲେ ଆମର ଭୁବନେଶ୍ୱରରେ କର୍ଫ୍ୟୁ ହେବ। ଟମାଟୋ ପଡ଼ୁଛି, ଅଣ୍ଡା ପଡ଼ୁଛି, ଆଳୁ ପଡ଼ୁଛି, ଟେକା ପଡ଼ୁଛି, ବୋଲୁଅ ପଡ଼ୁଛି। ସେଗୁଡ଼ା ଡ୍ରାମା, ଏ ପ୍ରହସନ। ସେ ଚାହୁଁଛନ୍ତି ଓଡ଼ିଶାରେ କେମିତି ଅଶାନ୍ତି ହେଲେ ତମ ୟୁପିକା କଣ୍ଟ୍ରୋଲ କର ବିଜେପି ବାଲା। ଦୁର୍ଦ୍ଦାନ୍ତଙ୍କ ନାଁରେ କେତେ ଲୋକ ମଲେଣି, ଗୋଟେ ଲୋକର ଜୀବନ ଦେଇପାରିବେ ଉତ୍ତରପ୍ରଦେଶ ସରକାର? ମଲେଣି ହାରାହାରି 90-95 ଜଣ ଦଙ୍ଗାରେ। କିଛି ସିବିଆଇ ତାଙ୍କ ହାତରେ, ନରେନ୍ଦ୍ର ମୋଦିର ହାତରେ ଏଇନା ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ, ତାରି ବଳରେ ସେ ଶାସନ କରୁଛି। ଏଇ 2024ରେ ସେ ନିଜେ ଇଡିରେ ପଶିବ, ନିଜେ ସିବିଆଇରେ ପଶିବ, ନିଜେ ଆରେଷ୍ଟ ହେବ, ତା ଘରୁ ଟଙ୍କା ବାହାରିବ। ଦେଖିବେ ଆପଣ, ସମୟକୁ ଅପେକ୍ଷା କରନ୍ତୁ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଇଏ ଯେମିତି ତାକୁ ରିଭେଞ୍ଜ ମାଇଣ୍ଡରେ ତା ଜେଜର ଷ୍ଟାମ୍ପ ପେପର ୱିଡ୍ର କଲେ ପଣ୍ଡିତ ଜବାହରଲାଲ ନେହେରୁ, ଜେଜ ମା ଇନ୍ଦିରା ଗାନ୍ଧୀର ୱିଡ୍ର କଲେ, ତା ବାପାର ଖେଳରତ୍ନ ୱିଡ୍ର କଲେ, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କଲେ, ଆକୁ 82 ଘଣ୍ଟା ୟାର ସଂସଦ ପଦ ରଦ୍ଦ କଲେ। ୟାର ଜବାବ ରାହୁଲ ଗାନ୍ଧୀ ଦେବ ଯେଉଁଦିନ ସେ ଆରେଷ୍ଟ ହେଇ ଜେଲକୁ ଯିବ ନରେନ୍ଦ୍ର ମୋଦି। ଆମ ଜୋଇଁ ପୁଅ କେନ୍ଦ୍ରାପଡ଼ା ଗଲେ, କମ୍ ଫୁଲରେ ତାକୁ ପାଛୋଟି ନେଲେ ଆମ ଜୋଇଁ ସର୍ବୋଚ୍ଚ ସ୍ଥାନରେ। ତା ତଳେ ଏ ମନ୍ତ୍ରୀ ଗୁଡ଼ାକ ତା ପଛରେ ବିରାଡ଼ି ଭଳିଆ ବୁଲୁଛନ୍ତି। ତାଙ୍କର ନିଜତ୍ୱ କିଛି ଅଛି? କେଉଁ ମନ୍ତ୍ରୀ କେଉଁଠି କ'ଣ ଘୋଷଣା କରିଛନ୍ତି କେବେ ଦେଖୁଛ? ପାଟି ଖୋଲୁଛି? ହଁ, ତୁ କ'ଣ ଭାସିଗଲା? ଆମ ଭଉଣୀଟା ହେବ, ତାର ବି ଗାରିମା କମ୍ ନୁହଁ। ଲକ୍ଷ ହଜାର କୋଟି ଟଙ୍କା ମହିଳାମାନଙ୍କୁ ସାହାଯ୍ୟ କରିଛି। ଦକ୍ଷତାର ପରିଚୟ ନାହିଁ। ଯାଉ ସେ ଲୋକସଭାକୁ, ରାଜ୍ୟର ବିକାଶ ହେବ। ଆମ ଭଉଣୀଟା ହଁ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ମାଳତୀ ଫୁଲ, ଆଉ କେଉଁ ଫୁଲ ପକେଇକି ତାକୁ ନେଲେ ଆମ ଜୋଇଁକି ତାଙ୍କ ଘରକୁ। ଶାବଳ ଭଳିଆ ଜୋଇଁ, ଛୁଞ୍ଚି ଭଳିଆ କେଉଁଦିନ କରିଦେବୁ, ଖୋଜିଲେ ପାଇବେନି କେହି। ସମୟକୁ ଅପେକ୍ଷା କର।